କଳାକାର। ତାଙ୍କ ଅଙ୍ଗଭଙ୍ଗୀ, ନୃତ୍ୟ ଯାଏଁ ସବୁଠି କଳାର ସ୍ୱାକ୍ଷର। ଏକ ଅଦ୍ଭୁତ ଈର୍ଷଣୀୟ ପ୍ରତିଭାର ଅଧିକାରୀ ସେ। ନୃତ୍ୟର ଛନ୍ଦରେ ନାଚେ ତାଙ୍କର ପ୍ରତ୍ୟେକଟି ଅଙ୍ଗ। ସବୁଠୁ ଆଶ୍ଚର୍ଯ୍ୟ, ନାଚି ନାଚି ପାଦରେ ସେ ଆଙ୍କିପାରନ୍ତି ନୃତ୍ୟଟିର କଥା। ଓଡ଼ିଶାର ଏହି ଅନନ୍ୟ ପ୍ରତିଭା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରଶଂସାର ଅଧିକାରୀ। ତାଙ୍କୁ ରାଷ୍ଟ୍ରୀୟ କଳା ସମ୍ମାନରେ ସମ୍ମାନିତ ବି କରାଯାଇଛି। ଏକାଧିକ ପ୍ରସିଦ୍ଧ ମଞ୍ଚରେ ତାଙ୍କ ନୃତ୍ୟ କଳାର ଅଲିଭା ସ୍ୱାକ୍ଷର। ଏଥିସବୁ ଉପମା ପରେ ସେ ଅବର୍ଣ୍ଣନୀୟ। ତେବେ ସେହି ମହାନ ପ୍ରତିଭା ଜଣଙ୍କ ଦେବବ୍ରତ ପାଲ। ଆମେ ଅଛୁ ତାଙ୍କ ନିକଟରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍, ଏବେ ଓଡ଼ିଶାରେ ଅଛନ୍ତି, କେମିତି ଲାଗୁଛି?
କାଫି ଟାଇମ୍ ପରେ ଓଡ଼ିଶା ଆସିଛି, ତ ମାନେ ମୋଷ୍ଟଲି ଓଡ଼ିଶାର ଫୁଡ଼କୁ ମୁଁ ମିସ୍ କରେ। ତ ଏବେ ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ଘରର ସ୍ପେଶିଆଲ ଖାଇବା ଆଉ ଓଡ଼ିଶାର ଖାଇବା, ଯେଉଁଟା ମାନେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଅବଢ଼ା, ତ ମୋତେ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି।
ଏତେ ସୁନ୍ଦର ଚିନ୍ତାଧାରା, ଏମିତି ଯେଉଁ କଳାକାର ତ ଅନେକ ଅଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଭିନ୍ନ ଚିନ୍ତାଧାରାକୁ ନେଇକି ଆପଣ ଜଣେ କଳାକାର, କେମିତି ଏତେ ସୁନ୍ଦର ଚିନ୍ତାଧାରା ମନରେ ଆସିଲା?
ଚିନ୍ତାଧାରା ତ ଲାଇକ୍ ସେମିତି ଆସି ନଥିଲା ଫାର୍ଷ୍ଟ ମୋ ମୁଣ୍ଡରେ, because ମୁଁ ଫାର୍ଷ୍ଟ ସେପାରେଟଲି କରୁଥିଲି, ମାନେ ଲିଟରେଚରରେ ଭଲ ଥିଲି, ପେଣ୍ଟିଂ ବି କରୁଥିଲି, ଡ୍ୟାନ୍ସ କରୁଥିଲି। ଦେନ୍ ମୁଁ ଯେତେବେଳେ ଡକ୍ଟର ସନ୍ଧ୍ୟା ପୁରୀଶାଙ୍କ ସହିତ ଭେଟ ହେଲା ମୋର ମୁମ୍ବାଇରେ, ସେ ବହୁତ ଭଲ ମାନେ ଭରତନାଟ୍ୟମ ଡ୍ୟାନ୍ସର, ଏବେ ସଙ୍ଗୀତ ନାଟକର ହେଡ଼୍ ହେଇଛନ୍ତି ସେ। ତ ସିଏ ହିଁ ମୋତେ ଫାର୍ଷ୍ଟ ଟାଇମ୍ କହିଲେ କି you are good in certain multiple thing and there is a portion in a Natya Shastra that is a Sutrakar. Sutrakar का काम रहता है, लाइक ତାଙ୍କର ମୋଷ୍ଟଲି କାମ ଥାଏ କି ସେମାନେ ନୃତ୍ୟ କରି କରି ଚିତ୍ର କରନ୍ତି। ତ ସେ ମୋତେ ବହୁତ ସାରା ହିଷ୍ଟ୍ରି ଦେଖେଇଲେ ଇଣ୍ଡିଆରେ, ଯେମିତି ବିଭାବର୍ତ୍ତ ହେଇଗଲା, ଆମ୍ରପାଲି ହେଇଗଲା, ବହୁତ ଜଣ ପୂର୍ବ କାଳରେ କରୁଥିଲେ। ଆଉ ମୋଷ୍ଟଲି ଓଡ଼ିଶାର ଲାଇକ୍ ଧଉଳିଗିରି, ଖଣ୍ଡଗିରି, ଉଦୟଗିରିକୁ ଯିବେ ଯଦି, ତ ତାର କ୍ୟାର୍ଭିଂରେ ମାନେ ସେଇ ନୃତ୍ୟ ଚିତ୍ରମର ଷ୍ଟୋରି ବି ଅଛି। ତ ସେ ମୋତେ ଯେତେବେଳେ କହିଲେ, ମୁଁ କହିଲି ମୁଁ ତ ଓଡ଼ିଶାରୁ, ବଟ୍ ମୁଁ କେବେ ଏଇ ଜିନିଷଟା ମାର୍କ କରିନଥିଲି। ସୋ ସେ କହିଲେ, I feel କି ତମ ପାଖରେ ସେ କ୍ୟାପାବିଲିଟିଟା ଆମେ ଦେଖୁଛୁ, ତମେ ସେଇଟା କରିପାରିବ। ତ then I started to work with them. ତ ମୋର ଫାର୍ଷ୍ଟ ପ୍ରଡକ୍ସନ୍ ଥିଲା ହେମା ମାଲିନୀଜୀଙ୍କ ସହିତ ଗଙ୍ଗା ଅଭିୟାନରେ, ଯେଉଁଟା ନରେନ୍ଦ୍ର ମୋଦିଜୀ କରିଥିଲେ। ତ ସେଠି ମୁଁ କଲି and I got huge response. ତ ତାପରେ ଧୀରେ ଧୀରେ ଏଇ ଜିନିଷଟାକୁ ଆଗକୁ ବଢ଼େଇକି ଚାଲିଲି।
ଆପଣ ଡ୍ୟାନ୍ସ ବି କରନ୍ତି, ଆପଣ ଡ୍ୟାନ୍ସ କରିକି ଆର୍ଟ ବି କରନ୍ତି, ସେଇଟା କେମିତି ପସିବଲ୍? ମାନେ ଏଇଟା ବହୁତ ଡିଫିକଲ୍ଟ ଟାସ୍କ। ମାନେ ମୁଁ ତ ଭାବିଲେ ବି ମୋତେ ବହୁତ ଡିଫିକଲ୍ଟ ଲାଗୁଛି, କାରଣ ସମସ୍ତେ କେହି ବି ଡ୍ୟାନ୍ସ ବି କରନ୍ତି ଆଉ କିଛି ଆର୍ଟ ବି କରନ୍ତି, କିନ୍ତୁ ଆପଣ ଦୁଇଟା ପୁରା ମିଶେଇକି ମିକ୍ସଡ ଅପ୍ କରିକି ଆପଣ କରୁଛନ୍ତି। କେମିତି ସେଇଟା କେଉଁଠୁ ଶିଖିଲେ?
ଆକ୍ଚୁଆଲି ଦୁଇଟା ଜିନିଷ ଏକଦମ ଅପୋଜିଟ୍। ଡ୍ୟାନ୍ସଟା କମ୍ପ୍ଲିଟଲି ମୁଭେବଲ୍ ଥିଙ୍ଗ, ବଡ଼ିଟା କମ୍ପ୍ଲିଟଲି ମୁଭ୍ ହେଉଛି, ବଟ୍ ପେଣ୍ଟିଂଟା କମ୍ପ୍ଲିଟଲି ଷ୍ଟେବିଲିଟି ଥିଙ୍ଗ। ଗୋଟେ ମାନେ ମୁଭେବଲ୍ ବଡ଼ିକୁ ଯଦି କମ୍ପ୍ଲିଟଲି ଷ୍ଟପ୍ କରିଦିଆଯିବ, ଇଦର ସେ ଚକ୍କର ଖାଇକି ଗଡ଼ିକି ପଡ଼ିବ because of the imbalance, because ଦୁଇଟା ଜିନିଷ କମ୍ପ୍ଲିଟଲି ଅପୋଜିଟ୍। ବଟ୍ ଏଇ ଜିନିଷର ସୂତ୍ର ବହୁତ ସାରାକୁ କେମିତି କମ୍ବାଇନ୍ କରିବ, ଆମର ଲାଇକ୍ ମାଇଥୋଲୋଜିରେ ଲେଖା ହେଇଛି କି how to blend this all thing, how to get together all thing. ସେଥିପାଇଁ ମୁଁ ଚାରିଟା ବେଦ, ଆମର ଉପନିଷଦ, ଲାଇକ୍ 17 ଉପନିଷଦ, ତାପରେ 21 ପୁରାଣାଜ, ବିଷ୍ଣୁ ଧର୍ମୋତ୍ତର ଗୋଟେ ପୁରାଣ ଅଛି, ସେଥିରେ ଚିତ୍ରସୂତ୍ରମ ଉପରେ ଲେଖା ହେଇଛି, ଯେଉଁଠିକି ଡ୍ୟାନ୍ସ କରିକି ଆର୍ଟ କରାଯାଏ। ସୋ ମେନି ଥିଙ୍ଗ ପଢ଼ିଲା ପରେ ମୁଁ ତାର ଗୋଟେ ଫର୍ମୁଲା ପାଇଲି, ଯଦ୍ୱାରା କି ବହୁତ ଜିନିଷକୁ ପସିବଲ୍ କରିବା। ତ then I started to do it.
ଆପଣଙ୍କ ଘର ଢେଙ୍କାନାଳ। ଢେଙ୍କାନାଳରୁ ଏବେ ଆପଣ ଅନ୍ତର୍ଜାତୀୟ ସ୍ତରରେ ଆମର ଓଡ଼ିଶାକୁ କହିବାକୁ ଗଲେ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ଓଡ଼ିଶାର ନାଁକୁ ଆପଣ ଖ୍ୟାତି ଅର୍ଜନ କରିଛନ୍ତି ଆଉ ଓଡ଼ିଶାକୁ ନାଁ ବି ଆପଣ ବହୁତ କେଉଁଠି ନା କେଉଁଠି ବହୁତ ଆଗକୁ ନେଉଛନ୍ତି। ଢେଙ୍କାନାଳରୁ କେମିତି ଆରମ୍ଭ ହୋଇଥିଲା ଏ ଯାତ୍ରା?
ଆକ୍ଚୁଆଲି ଆମେ ତ ବହୁତ ଛୋଟ, ମୁଁ ଯେତେବେଳେ ବହୁତ ଛୋଟ ଥିଲି ସେତେବେଳେ ତ ଲାଇକ୍ ଗାଁରେ ଥିଲୁ। ତାପରେ like around 3-4 years old ଯେତେବେଳେ ହେଲା, ସେତେବେଳେ ଆମେ ଭୁବନେଶ୍ୱର ସିଫ୍ଟ ହେଇଯାଇଥିଲୁ। ଏଠି ସବୁ ଲାଇକ୍ ପଢ଼ାପଢ଼ି ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଲାଇକ୍ ଆମର ଯେହେତୁ like Odia society, middle class family, ତ ଥିଙ୍କିଂ ରହେ କି ଆର୍ଟ କରିକି କରିବ କ'ଣ, କ୍ୱେଶ୍ଚିନ୍ ଏଇଆ। ତ you should have to good background, whether it is a engineer or doctor, something like this. So thing ପ୍ରଥମେ ସେଇ ଡିରେକ୍ସନରେ ଥିଲା। ତ ମୋର ଯିଏ ସ୍କୁଲର ଟିଚର ଥିଲେ ସେମାନେ, ମୋର ମନେ ଅଛି ନୀଲାଂଶୁବାଲା ସାସମଲ ଯିଏ ମୋର ଆର୍ଟ ଟିଚର, ସେ ମୋ ପାଇଁ ଫି ବି ଦେଇଛନ୍ତି ମାନେ ଆର୍ଟ ସ୍କୁଲରେ ବହୁତ ଟାଇମ୍। ଆଉ ସେ ମାନେ ମୋର ସ୍କୁଲ, ମୁଁ ରାମକୃଷ୍ଣ ଶିକ୍ଷା କେନ୍ଦ୍ରରେ ପଢ଼ିଛି, ତ ଟିଚର୍ସ ଆର୍ ଭେରି କୋଅପରେଟିଭ୍। ମୋତେ ସବୁ ଜାଗାରେ ଫ୍ରିଡ଼ମ୍ ଦେଇଥିଲେ, ମ୍ୟୁଜିକ୍ଠୁ ନେଇକି, ଲିଟରେଚର୍ଠୁ ନେଇକି, ଆର୍ଟଠୁ ନେଇକି, ଡ୍ୟାନ୍ସଠୁ ନେଇକି ସବୁଥିରେ ଇନଭଲ୍ଭ କରାଉଥିଲେ। ସୋ କେତେବେଳେ ବି ମୋତେ କୌଣସି ଜାଗାରେ ରେଷ୍ଟ୍ରିକ୍ସନ୍ ରଖିନଥିଲେ। ଆଣ୍ଡ ଲାଇକ୍ ମୋର ଯିଏ ଟିଚର୍ ଥିଲେ, ଲାଇକ୍ ରାଜଶ୍ରୀ, ନୀଲାଂଶୁ ମ୍ୟାମ୍, ସେମାନେ ସବୁବେଳେ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି କହୁଥିଲେ, ଯେଉଁଦ୍ୱାରା କି ମୋର ଜିନିଷ କୁ ସେମାନେ ମାନେ ଯେଉଁ ଟାଇମ୍ରେ ପିଲା ଖେଳିବା କଥା, ମୁଁ ସେଇ ଟାଇମ୍ରେ ସେମାନଙ୍କ ପାଖରେ ବସିକି ଲିଟରେଚର୍ ଏଇସବୁ ଉପରେ ଇଣ୍ଟରେଷ୍ଟ ଦେଇକି ଶୁଣୁଥିଲି। ତ ସେଇଠୁ ଗୋଟେ ବେସ୍ ମୋର ତିଆରି ହେଇଥିଲା। ଦେନ୍ ଫିର୍ by blessing of Lord Jagannath और ଦେବୀ ମା କାଳୀ କି ତାଙ୍କ ବ୍ଲେସିଂସରୁ ମାନେ ଆଗକୁ ଆଗକୁ ଧୀରେ ଧୀରେ ଅପରଚ୍ୟୁନିଟି ମିଳିଲା। ଆଣ୍ଡ ଲାଇକ୍ ମୋର ରିସେଣ୍ଟଲି ମୁଁ ଅକ୍ସଫୋର୍ଡ ୟୁନିଭର୍ସିଟି ଲଣ୍ଡନରେ I think the first Odia who gave lecture demonstration on Natyashastra, ତ ମୋର ସେଇଟା ଫର୍ଷ୍ଟ ଥିଲା। ଆଣ୍ଡ ଯେଉଁଟାକି ମୁଁ ଭାବେ କି ସେଇଟା ପ୍ୟାରେଣ୍ଟସ୍ ଆଉ ସମସ୍ତଙ୍କର ବ୍ଲେସିଂସ୍ ଯୋଗୁଁ ହିଁ ପସିବଲ୍ ହେଇପାରିଛି।
ଘରେ କିଏ ସପୋର୍ଟ କରୁଥିଲେ ଆପଣଙ୍କୁ ଏଇ କାମରେ? କାରଣ ଏମିତି ଥାଏ ନା, ଘରେ କୁହନ୍ତି କି ନାଇଁ ତୁ ତମେ ବି ପାଠ ପଢ଼।
ହଁ, ନାଇଁ, as a boy it's difficult to be a dancer or do a lot of things. ତ ଘରେ ତ ସବୁବେଳେ ମା ସପୋର୍ଟ କରୁଥିଲେ, ଇଭେନ୍ ପାପା ବି ସପୋର୍ଟ କରନ୍ତି, ମାନେ ପଛରେ ମୋର ସପୋର୍ଟ କଲେ ରାଦର ଦ ଫର୍ଷ୍ଟ। ତ ସେମାନଙ୍କର ମାନେ ଗୋଟେ ଟାଇପ୍ର ସପୋର୍ଟ ଆଉ ସବୁବେଳେ ବ୍ଲେସିଂସ୍ ରହିଛି। Even my sister, she is used to support me in some extent to mentally, emotionally, all those things.
Dance କୋଉଠୁ ଶିଖିଲେ?
ଡ୍ୟାନ୍ସ ତ ମୁଁ ସ୍କୁଲରେ ଥିଲାବେଳେ ରୀନା ଆପାଙ୍କଠୁ ଶିଖିଥିଲି। ସେ ୟୁଜ୍ ଟୁ ଆସୁଥିଲେ, ତାଙ୍କଠୁ ମୁଁ ଡ୍ୟାନ୍ସ ଶିଖୁଥିଲି। ତାପରେ ମୁଁ ଲାଇକ୍ ଅଙ୍କୁର ବଲାଲ ହେଇଗଲେ, ଗୁରୁଶ୍ରୀ ଝେଲମ ପରାଜୀଙ୍କର ଷ୍ଟୁଡେଣ୍ଟ, ତାଙ୍କଠୁ ଶିଖିଲି। ଆଣ୍ଡ ଜ୍ୟୋତିର୍ମୟୀ ପଟ୍ଟନାୟକ ଯିଏ ହେଲା ମୋର ଟିଚର, ତାଙ୍କଠୁ ହେଲା ମୁଁ ଲାଇକ୍ ଡ୍ୟାନ୍ସଟା ଶିଖିବା ଆରମ୍ଭ କଲି।
ଆପଣଙ୍କ କହିବାକୁ ଗଲେ ଯେତିକି ବି ସକ୍ସେସ୍ ପାଇଛନ୍ତି, ଏ ସଫଳତା ପଛରେ କାହାର ହାତ ଅଛି?
ଏଇ ସଫଳତା ପଛରେ ମୁଁ ଆକ୍ଚୁଆଲି ଦେବୀ ମାଙ୍କୁ ବହୁତ ମାନେ, ଦୁର୍ଗା ମାଙ୍କୁ ବହୁତ ମାନେ, some extent my parents, because ସେମାନେ ତ ଫର୍ଷ୍ଟ ଗଡ୍ ଆଣ୍ଡ ଗଡେସ୍। ତାପରେ ମୁଁ ଭାବିବି କି ଦୁର୍ଗା ମାଙ୍କର ବହୁତ ହାତ ଅଛି, because ମୁଁ ସ୍ପିରିଚୁଆଲ୍ ଆଣ୍ଡ ମୁଁ ତାଙ୍କୁ ବହୁତ ମାନେ, ତ ତାଙ୍କର ଅଛି। ତାପରେ ମୋର ଟିଚର୍ସ ମାନଙ୍କର ବହୁତ ହାତ ଅଛି, ଯେମିତି ହେଇଗଲେ ସୋନାଲ ଜି ହେଇଗଲେ, ସନ୍ଧ୍ୟା ପୁରେଚା ହେଇଗଲେ, ସନ୍ଦୀପ ସୋପାରକର ଯେ ତାଙ୍କୁ ଚାରିଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ନୀତା ମୁକେଶ ଅମ୍ବାନୀଙ୍କର ଲାଇକ୍ ତାଙ୍କର ଟିଚର ଦୀପକ ମଜୁମଦାର ସାର୍ ହେଇଗଲେ, ସୋ ସୁସ୍ମିତା ସେନ ହେଇଗଲେ, so many people like ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଇସବୁଥିରେ ଆଗକୁ ଯିବାକୁ।
ମୁମ୍ବାଇ କେବେ ଗଲେ ଆଉ କେମିତି ଚିନ୍ତା କଲେ? ଓଡ଼ିଶାରେ କାହିଁକି ଭାବିଲେନି କି ମୁଁ ଓଡ଼ିଶାରେ ରହିକି ବି ଏସବୁ କରିପାରିବି?
ଆକ୍ଚୁଆଲି ଜିନିଷ କ'ଣ ହେଲା ନା, ଓଡ଼ିଶା ସମ୍ ପଏଣ୍ଟ ମୁଁ ଭାବେ କି ଗାଁ କନ୍ୟା ସିଙ୍ଗାଣି ନା କି the term that I used, କି ମୁଁ ଯେତେବେଳେ ଓଡ଼ିଶାରେ ଥିଲି ସେତେବେଳେ ମୁଁ ଆକ୍ଚୁଆଲି ଜିନିଷ ସେମିତି ନାହିଁ, ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ବହୁତ ଆଗକୁ ଯାଇଛନ୍ତି। ବଟ୍ ମୋ କେସ୍ରେ କ'ଣ ହେଲା ନା, ଓଡ଼ିଶାରେ ମୋତେ ଅପରଚ୍ୟୁନିଟିଟା ସେତିକି ରେଟ୍ରେ ମିଳିନଥିଲା କି ନ୍ୟୁ ଇଭଲ୍ୟୁସନଟାକୁ ଆକ୍ସେପ୍ଟ କରିବାକୁ ଲୋକମାନଙ୍କ ପାଖରେ ସେତିକି ମେଣ୍ଟାଲିଟି ନଥିଲା କି ଏମିତି କିଛି ଗୋଟେ ଜିନିଷକୁ ଆମେ ଆକ୍ସେପ୍ଟ କରିବୁ। ତ ମୁଁ ଯେତେବେଳେ 2015ରେ ବମ୍ବେ ଗଲି, ସେମାନେ ମୋର ନ୍ୟୁ ଜିନିଷଟାକୁ ବହୁତ ଜଲ୍ଦି ଆକ୍ସେପ୍ଟ କଲେ। ସେମାନେ ମୋତେ ବହୁତ ଜଲ୍ଦି ପ୍ଲାଟଫର୍ମ ଦେଲେ, ଯେଉଁ ଏରିଆରେ ମୁଁ ମୋର କ୍ୟାପାବିଲିଟିକୁ ସେମାନେ ଦେଖିଲେ ଆଉ ଜାଣିଲେ। ତାପରେ ମୋତେ ମାନେ ଓଡ଼ିଶାରେ ରେକଗ୍ନାଇଜେସନ୍ ମିଳିଲା।
ଡ୍ୟାନ୍ସ ଆଉ ଆର୍ଟ ସହ ଆଉ କ'ଣ କ'ଣ କରନ୍ତି ଆପଣ?
ମୁଁ ବହୁତ କିଛି କାମ କରେ, ଯେମିତି ଟେକ୍ସଟାଇଲ୍ ଉପରେ ବହୁତ କିଛି କରେ। ଏବେ ସଷ୍ଟେନେବିଲିଟି ଚାଲିଛି, ଇକୋ ଫ୍ରେଣ୍ଡଲି ଆମେ କେମିତି ଏନଭାୟରମେଣ୍ଟକୁ ଦେବା, ଆମର ଓଡ଼ିଆର ହ୍ୟାଣ୍ଡଲୁମ୍କୁ ଅଟୋମୋଟିଭ୍ରେ ବି କେମିତି ୟୁଜ୍ ହେବ, ତା ଉପରେ ବି ମୁଁ କାମ କରେ। ତା ବାଦ ଥିଏଟର ଆକ୍ଟିଂ ହେଇଗଲା, ତାପରେ ଖାଲି ଟାଇମ୍ରେ ଲାଇକ୍ ସୋସିଆଲ ୱାର୍କସ୍ ହେଇଗଲା, ମାନେ କଲର୍ ଥେରାପି ହେଇଗଲା, ହିଲିଂ ହେଇଗଲା, ପ୍ରାଣିକ ଏରିଆ ହେଇଗଲା। ସୋ ଏଇସବୁ ଜିନିଷ ବି ମୁଁ କରେ। ଯେମିତି ଆପଣ ବସିଛନ୍ତି, ଆପଣଙ୍କର ଅରା ବି ମାନେ ରିଡ୍ କରି ହେଉଛି because of that healing. That is also portion from the Upanishad and Shastra. Though ମୁଁ ସେଇଟା ପଢ଼ିଛି, ତା ସହିତ ଏସବୁ ଜିନିଷ ଜଡ଼ିତ ହେଇକି ଅଛି। ତ ବାଇ ଚାନ୍ସ ମୋତେ ସେଟା ଗୋଟେ ସହିତ ଗୋଟେ ଯେମିତି ଗିଫ୍ଟ ମିଳେ, ଅଫର୍ ମିଳେ, ମୋତେ ସେମିତି ଏଇ ଜିନିଷ ବାଇ ଅଫର୍ରେ ମିଳିଗଲା।
ଆଉ ଗୋଟେ କଥା ହେଉଛି, ଆପଣ ସବୁବେଳେ ମାନେ ଗୋଟେ ପଜିଟିଭିଟି, ଗୋଟେ ଆପଣ ବି ନିଜେ ଗୋଟେ ପଜିଟିଭ୍ ଥିଙ୍କ ରଖନ୍ତି ଆଉ ଅନ୍ୟମାନଙ୍କୁ ବି ସେ ପଜିଟିଭିଟି ଉପରେ କୁହନ୍ତି। ତ ଏତେ କମ୍ ବୟସରେ ଏତେ ପଜିଟିଭନେସ୍ ଏସବୁ କେମିତି? କାହିଁକି ନା ଆମେ ଏବେ କେଉଁଠି ନା କେଉଁଠି ଦେଖୁଛେ ଲୋକମାନଙ୍କ ଭିତରେ ଗୋଟେ ନେଗେଟିଭିଟି ଭରି ହେଇକି ରହୁଛି। ମାନେ ତ ସେଇ ଏତେ ସବୁ ନେଗେଟିଭିଟି ଭିତରେ ଏତେ ସୁନ୍ଦର ଚିନ୍ତାଧାରା ହଉ କି ଏତେ ପଜିଟିଭନେସ୍ କେମିତି ମନକୁ ଆସିଛି?
ଫର୍ଷ୍ଟ ଥିଙ୍ଗ ହେଲା ସରାଉଣ୍ଡିଂ। ଲାଇକ୍ ମାନେ ସକାଳୁ ଉଠିବାରୁ ସନ୍ଧ୍ୟା ଯାଏଁଟି ମୁଁ ଭାବେ କି ଆମେ ଗୋଟେ ତପସ୍ୟାରେ ରହୁଛେ। ଫର୍ଷ୍ଟ ଜିନିଷ ହେଲା ସରାଉଣ୍ଡିଂ। ତା ବାଦ ମୁଁ ଯେଉଁମାନଙ୍କ ସହିତ ରହୁଛି, ଯେଉଁ ଲୋକମାନଙ୍କ ସହିତ ରହୁଛି, they are more positive thing. ଯେମିତି ନ୍ୟୁଟନର ଥର୍ଡ଼ ଲ ଅଛି, every action equal and opposite reaction. ମାନେ ମୁଁ ଯେମିତି ଯାହା ପ୍ରତି ଭାବିବି କି ତାଠୁ ମୋତେ ସେଇ ଜିନିଷଟା ଇକ୍ୱାଲ୍ ମିଳିବ। ବେଳେବେଳେ ଆମେ ଦେଖୁଛେ କି ଗୋଟେ ଗୋଟେ ଲୋକଙ୍କୁ, ଆରେ ତାକୁ ଆମେ ଦେଖିଥିଲେ, ଆଜି ଆମ ଦିନଟା ନେଗେଟିଭରେ ଚାଲିଗଲା, ଆମର ଦିନ ଭଲ ଯିବନି। Because same person ତୁମକୁ ମେ ବି ନେଗେଟିଭ ଭାବନା ଦେଉଥିବ କି ତମ ମନରୁ ତା ପ୍ରତି ନେଗେଟିଭ ଭାବନା ଯାଉଥିବ, ତ ଇକ୍ୱାଲ୍ ଅପୋଜିଟ୍ ଆପଣଙ୍କ ପାଖକୁ ଆସେ ସେ ଜିନିଷଟା ଆଉ ସେଇଟା ରିଟାଲିଏଟ୍ ହେଇକି ଇଫେକ୍ଟ ଦେଖାଏ। ତେଣୁ ଆମେ ଯଦି ଷ୍ଟାର୍ଟିଂରୁ ମାନେ ପଜିଟିଭ ଭାବିବା କାହା ପ୍ରତି, ଦେନ୍ ଡେଫିନେଟଲି ସେ ଇଫେକ୍ଟଟା ଆମ ବଡ଼ିକୁ ଆସିବ ଆଣ୍ଡ ଆମ ଦେହରେ ଗୋଟେ ପଜିଟିଭର ଇମାରତଟା ସେଇଟା ବୁଲ୍ଟ ହେଇ ଚାଲିବ। ଅର୍ ଏଲ୍ସ କ'ଣ ହେବ ନା, ମାନେ ବହୁତ ସାରା ଇଲ୍ୟୁଜନ୍ ଆସିବ, ବହୁତ ସାରା ଥିଙ୍କିଙ୍ଗ ଆସିବ। ଆଜିକାଲି ଏଜ୍ରେ ପିଲାମାନଙ୍କୁ ବହୁତ ଡିପ୍ରେସନରେ ଯାଉଛନ୍ତି because of this only, thinking backward only. ଆଉ ସରାଉଣ୍ଡିଂଟା ବି ଲୋକ କ୍ଲିଅର୍ ରଖୁନାହାନ୍ତି, ଲୋକ ଜାଣିପାରୁନାହାନ୍ତି କି କାହା ସହିତ ମିଶିବା ଦରକାର, କାହା ସହିତ ମିଶିବା ଦରକାର ନାହିଁ, କିଏ କାହାକୁ ଲାଇକ୍ ପଜିଟିଭ୍ ୱେରେ ନେଉଛି, କିଏ କାହାକୁ ନେଗେଟିଭ୍ ୱେରେ ନେଉଛି। ସୋ ସେଥିପାଇଁ ନିଜର ଅରାକୁ କ୍ଲିନ୍ କରିବା ଦରକାର, ନିଜର ଦିନଚର୍ଯ୍ୟାକୁ ଗୋଟେ ରୁଟିନ୍ରେ ରଖିବା ଦରକାର, ଯେଉଁଟାକି ତୁମକୁ ନିଜର ପଜିଟିଭିଟି ଆଉ ଅନ୍ୟମାନଙ୍କର ପଜିଟିଭିଟି ଡେଭଲପମେଣ୍ଟରେ ବହୁତ ହେଲ୍ପ କରିବ।
ଗୋଟେ ଆପଣ କହିଲେ ଯେଉଁଟା ପଜିଟିଭିଟି ଉପରେ, ଆମେ ସେ ଯେଉଁ ପଜିଟିଭିଟି ନିଜ ଭିତରେ କେମିତି ବିଲ୍ଡଅପ୍ କରିବା? କାହିଁକି ନା ଆପଣ ଯେଉଁ କୁହନ୍ତି କି ଉପନିଷଦ ପଢ଼ିବା ଠାରୁ ନେଇ ଆପଣ ସମସ୍ତେ ଆମେ ସେଇଟା କରୁନେ, ଯେଉଁଟାକି ଆପଣ ସେଇଟା ଆମ ଯୁବପିଢ଼ିଙ୍କୁ, ସମସ୍ତଙ୍କୁ, ଦର୍ଶକଙ୍କୁ ଆପଣ କ'ଣ ମେସେଜ୍ ଦେବେ? ମାନେ କେମିତି ନିଜ ଭିତରେ ସେ ଯେଉଁ ପଜିଟିଭିଟିଟା କ୍ରିଏଟ୍ କରିବା? ସବୁବେଳେ ତ ଖାଲି ଆମେ ସରାଉଣ୍ଡିଂରେ ମିଶିବା ସେଇଟା ତ ହେଇପାରିବନି। ଆଉ ନିଜକୁ ଚେଞ୍ଜ କରିବା ପାଇଁ ହେଲେ, ଆମ ଭିତରେ ବି କିଛି ପରିବର୍ତ୍ତନ ଆଣିବା ପାଇଁ ହେଲେ ଆମକୁ ବି କିଛି କୁହନ୍ତିନି ଗୋଟେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। କ'ଣ ସେଇ ଜିନିଷଟା?
ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ଯେମିତି ମଣ୍ଡେ ଟୁ ସଣ୍ଡେ ନେଇକି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଅଛି। ଯଦି ମୁଁ ଏବେ ଲାଇକ୍ ଉପନିଷଦ କଥା କହିବି, ଶଙ୍କରାଚାର୍ଯ୍ୟ ବହୁତ ସାରା ଜିନିଷ କହିଛନ୍ତି। If you want to attract positive thing, then ଆପଣଙ୍କ like just start your thing with meditation. ସକାଳୁ ଆପଣ କିଛି ନ ହଉ 2 ମିନିଟ୍ ବି ମେଡ଼ିଟେସନ୍ କରିବେ, ସେଇଟା ବି ବହୁତ ଇଫେକ୍ଟେବୁଲ୍। ଅର୍ ଏଲ୍ସ ମେଡ଼ିଟେସନ୍ରେ ବସି ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ଆପଣଙ୍କ ଘରେ ଇତର ଥିବ, ଆପଣ ଆପଣଙ୍କର ନାଭାଲରେ ଇତର ଲଗାଇବା ଆରମ୍ଭ କରନ୍ତୁ। ସେଇଟା ବି ଗୋଟେ ପଜିଟିଭ୍ ଜିନିଷକୁ ଆଟ୍ରାକ୍ଟ କରେ, ନାଭାଲରେ ଇତର ଲଗାଇବା। ଆଣ୍ଡ ବହୁତ ଜଣ ଅଛନ୍ତି, they are not believe on God, generation wise କହନ୍ତି, we are not used to go to temple, we can't sit somewhere. Then ପଢ଼ନ୍ତୁ, ବୁକ୍ ପଢ଼ନ୍ତୁ। ଯଦି ବି ବୁକ୍ ପଢ଼ିବାକୁ ପେସେନ୍ସ ନାହିଁ କି କାହା କଥା ଶୁଣିବାକୁ ପେସେନ୍ସ ନାହିଁ, ଦେନ୍ କିଛି ନହେଲେ ବି ଖାଲି ଟାଇମ୍ରେ instead of the mobile phone ସବୁକୁ ଅଫ୍ କରିକି 10 ମିନିଟ୍ ନିଜକୁ ଟାଇମ୍ ଦିଅନ୍ତୁ, ନିଜର ପର୍ସନାଲ୍ ଡେଭଲପମେଣ୍ଟ ବିଷୟରେ ଭାବନ୍ତୁ, ସେତିକି ବି ବହୁତ ନିଜକୁ ଡେଭଲପ୍ କରିଦେବ।
ସୁନ୍ଦର କଥା ଏଇଟା, କାରଣ ମାନେ ମୁଁ ବି ଚେଷ୍ଟା କରିବି କି ସେମିତି କିଛି କରିବା ପାଇଁ। ଆପଣ ଏବେ କହୁଥିଲେ, ଏବେ ଜଷ୍ଟ ଲଣ୍ଡନରେ ଆପଣଙ୍କର ପରଫର୍ମାନ୍ସ ଥିଲା, ଆପଣ କରୁଥିଲେ। ମୁଁ ଗୋଟେ କଥା ହେଉଛି, ଓଡ଼ିଶା ପାଇଁ ଆପଣ ଆଗକୁ କ'ଣ ଚିନ୍ତା କରୁଛନ୍ତି? ମାନେ କ'ଣ କେବେ ଭାବିଛନ୍ତି? ଆପଣ ତ ଏବେ ଗୋଟେ ଭଲ ଆର୍ଟିଷ୍ଟ, ଗୋଟେ ସୁନ୍ଦର ଆର୍ଟିଷ୍ଟ, ଆପଣଙ୍କୁ ଅନେକ ଲୋକ ଜାଣିଲେଣି। ଆପଣ କ'ଣ ଚିନ୍ତା କରୁଛନ୍ତି କି ଓଡ଼ିଶାରେ ଆମର ସେମିତି ଏଇ ଯେଉଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଯେଉଁ କଳା ଆପଣ ଯେଉଁଟା ପରଫର୍ମ କରୁଛନ୍ତି, ସେଇଟା ଓଡ଼ିଶାର ଯଦି କିଛି ବି ପିଲାମାନେ ଆପଣଙ୍କୁ ଦେଖୁଥିବେ, ସେମାନେ ଯଦି ମନରେ ଇଣ୍ଟରେଷ୍ଟ ସେମାନଙ୍କର ହେଉଥିବ, ତ ସେମାନେ କେମିତି ସେଇଟା ଶିଖିପାରିବେ? ଆଉ ଆପଣଙ୍କର କ'ଣ ପ୍ଲାନିଂ ରହିଛି ଏଇ କ୍ଷେତ୍ରରେ ଓଡ଼ିଶା ପାଇଁ କରିବା ପାଇଁ?
ଆକ୍ଚୁଆଲି ମୁଁ ଯେଉଁ ଜିନିଷ କରୁଛି ନୃତ୍ୟ ଚିତ୍ରମ, ସେଇଟା ଆକ୍ଚୁଆଲି ଓଡ଼ିଶାର ଆର୍ଟଟା, ଯେଉଁଟାକୁ କେହି ଜାଣିନାହାନ୍ତି। ଯେମିତି ଆମ୍ରପାଲି ହେଇଗଲା, ଆମ୍ରପାଲି ଫ୍ରମ୍ ଓଡ଼ିଶା। ଲାଇକ୍ ସେତେବେଳେ କଳିଙ୍ଗ ଯେଉଁ ଥିଲା ନା, ଅଙ୍ଗ, ବଙ୍ଗ, କଳିଙ୍ଗ, ତ ସେ ତିନିଟା ଯାକ ମିଶିକି ଥିଲା। ତ ସେତେବେଳେ ଯେତେବେଳେ ଅଶୋକ ସମ୍ରାଟ ଥିଲେ, ସେତେବେଳେ this art form revolute from Odisha. Amrapali ନିଜେ ଡ୍ୟାନ୍ସ କରିକି ଆର୍ଟ କରୁଥିଲା ଆଣ୍ଡ ଆମ୍ରପାଲିର ଡ୍ୟାନ୍ସର ଫର୍ମାଟ୍ ଥିଲା ମାହାରୀ। ମାହାରୀ ଆମେ ଦେବ ଦାସୀଙ୍କ ଜାଗାରେ ବି କରୁଛେ ଆଣ୍ଡ ସେମ୍ ଫର୍ମେସନ୍କୁ ଆମେ ନାଟ୍ୟ ମାହାରୀ ବି କରିପାରିବା, ଯେଉଁଟାକି ସେମାନେ ନାଟ ମଣ୍ଡପରେ କାହାକୁ ପ୍ଲିଜ୍ କରିବା ପାଇଁ ବି କରୁଥିଲେ। ତ ସେଇ ନାଟ୍ୟ ମାହାରୀ ଦ୍ୱାରା ସେମାନେ କ'ଣ କରୁଥିଲେ ନା, ଡ୍ୟାନ୍ସ କରି କରି ସେମାନେ ପାଦରେ ବି ଚିତ୍ର କରୁଥିଲେ ସେ ସମୟରେ, କି କାହାର ପୋର୍ଟ୍ରେଟ୍ ବନାଉଥିଲେ, ବହୁତ ପ୍ରକାର ପ୍ରଣାଳୀରେ କରୁଥିଲେ। ବସନ୍ତ ରାଗ ହେଲେ ଡିଫରେଣ୍ଟ କଲର୍ ଫ୍ୟୁଜ୍ କରି କରୁଥିଲେ। ଏଇ ଜିନିଷଟା ହେଲା ଓଡ଼ିଶାର। ତ ସେଥିପାଇଁ ମୋତେ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଲା। 6-7 ବର୍ଷର ରିସର୍ଚ୍ଚ ପରେ then I got this point କି I have to proceed this artwork, and this artwork form ମୋତେ ବାହାରେ ଟ୍ୟାଗ୍ ମିଳିଗଲା ଭିଜୁଆଲ୍ ଷ୍ଟୋରି ଟେଲର୍ର। ଭିଜୁଆଲ୍ ଷ୍ଟୋରି ଟେଲିଂ ହିଁ ହେଲା। ତ ଯେହେତୁ ଜିନିଷଟା ଓଡ଼ିଶାର, ତ ଓବିୟସଲି ଓଡ଼ିଶାର ଏଇ ଆର୍ଟକୁ ଆଗକୁ ନେବା ବି ଗୋଟେ ଓଡ଼ିଶାର କାମ। ଆଣ୍ଡ ତା ବାଦ ମୋତେ ଓଡ଼ିଶାରେ କରିବାର ଅଛି, କିନ୍ତୁ ତା ପୂର୍ବରୁ ଲାଇକ୍ ଯେତେ ସବୁ ପ୍ୟାରେଣ୍ଟସ୍ ରହିଗଲେ, ସେମାନଙ୍କୁ ବି ଗୋଟେ ମେସେଜ୍ ବି ଦେବାର ଅଛି କି ଆଜିକାଲିକା କ'ଣ ହେଉଛି ଜେନେରେସନରେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଡ୍ୟାନ୍ସ ଆଉ ଆର୍ଟ ଉପରେ ଫୋକସ୍ ଦେଉନାହାନ୍ତି। ଫୋକସ୍ କେତିକି ଦେଉଛନ୍ତି? ଇନଷ୍ଟାଗ୍ରାମରେ କେମିତି ରିଲ୍ଟେ ପକାଇଦେବା, ଫଟୋ କେମିତି ଉଠିଯିବା, ତାକୁ କେମିତି ଲାଇକ୍ ମେକଅପ୍ କରିକି ଆଣିବା। ସୋ ଏଇସବୁ ଜିନିଷ ଆର୍ଟରେ ମାଇନେ ଦିଏନି। ଆର୍ଟରେ ମାଇନେ କି ତୁମେ ନିଜକୁ କେତେ ହିସାବରେ ପ୍ରୋସେସାଇଜ୍ କରିକି ତୁମେ ଆର୍ଟ ଜିନିଷଟାକୁ କରୁଛ, ସେଇଟା ମାଇନେ ଦିଏ। ତ first of all I want to take sessions to the interact to the parents, କେମିତି ତାଙ୍କ ପିଲାଙ୍କୁ ଆପାର୍ଟ ଫ୍ରମ୍ the study ଆର୍ଟରେ ବି ଟିକେ ଆଗକୁ ବଢ଼ାନ୍ତୁ। ଦେନ୍ ତାପରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏବେ ବହୁତ ଚ୍ୟାନେଲ୍ ହେଇଗଲାଣି, so they should know the channel. ସେଇ ଚ୍ୟାନେଲ୍ ମିଡ଼ିୟମରେ ବି ସେମାନେ ବହୁତ ଆଗକୁ ଯାଇପାରିବେ। ଯଦି ଇନ୍ କେସ୍ ହେବ ମୋ ଦ୍ୱାରା ଫ୍ୟୁଚରରେ, ମୁଁ ଲାଇକ୍ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜড ଅଛନ୍ତି ଆଉ ଅଣ୍ଡର ପ୍ରିଭିଲେଜ୍ ପିଲା ଅଛନ୍ତି, ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, because they are like need to do something. ତାଙ୍କ ପାଖରେ ଅରିଜିନାଲ୍ ଆର୍ଟ ଅଛି। ସେ ଯଦି ଜଣେ ଦେଖିପାରୁନି କି କହିପାରୁନି, ବଟ୍ ତାର ବହୁତ ସାରା ଇନ୍ଦ୍ରିୟଜ ଓପନ୍ ଥାଏ। ଆମେ ସବୁବେଳେ ପାଞ୍ଚ ଇନ୍ଦ୍ରିୟ ଓପନ୍ କରିଛେ ମାନେ ଆମର ଯେଉଁ ଆଠଟା ବେସ୍ ଇନ୍ଦ୍ରିୟ ଥାଏ, ସେଥିରୁ ବାକି ଦୁଇଟା ଇନ୍ଦ୍ରିୟ ଅଫ୍ ଥାଏ। ତ ଆନିମଲ୍ କ୍ଷେତ୍ରରେ କ'ଣ, ତାଙ୍କର ସିକ୍ସ ସେନ୍ସ ଯେଉଁଟା ଥାଏ, ସେଇଟା ଆକ୍ଟିଭ୍ ଥାଏ। ସେଭେନ୍ ଏଇଟ୍ ସେନ୍ସ ଯଦି ଆକ୍ଟିଭ୍ ହେବ, ଦେନ୍ ତୁମେ ଆକର୍ଡ଼ିଂ ଟୁ ଉପନିଷଦ ବହୁତ ବଡ଼ ଋଷି ୟା ମୁନି ହେଇଯିବ। ତ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କର ବାକି ତିନିଟା ଜିନିଷ ଆକ୍ଟିଭ୍ ଥାଏ। So if they will go in a right direction, they might be a bigger star, because ଏବେ ରିସେଣ୍ଟଲି ଇଣ୍ଡିଆନ୍ ଆଇଡଲ୍ ଦେଖୁଥିବେ, ସେଠି ଗୋଟେ ଝିଅଟେ ଦେଖିପାରେନି, ବଟ୍ ତା ଭଏସ୍ଟା କେତେ ବଢ଼ିଆ, because they are blessed. ମୁଁ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଆଟଲିଷ୍ଟ ଏଠୁ ବି ସେମିତି ମାନେ ଅଣ୍ଡର ପ୍ରିଭିଲେଜ୍ ହେଇଗଲେ, ଫିଜିକାଲି ଚ୍ୟାଲେଞ୍ଜ ହେଇଗଲେ, ସେମାନେ ବି ଆଗକୁ ଯାଆନ୍ତୁ, ସେମାନେ ବି କିଛି କରନ୍ତୁ।
ଆଜ୍ଞା, ଖୁବ୍ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଆଉ ଆମେ ବି ଚାହୁଁଛୁ ଆପଣ ଏଇ କ୍ଷେତ୍ରରେ କାମ କରନ୍ତୁ ଆଉ ଆପଣ ବି ଆହୁରି ମାନେ ଦେଶ ବିଦେଶରେ ଆହୁରି ଆମ ଓଡ଼ିଶାର ନାଁ ଆଗକୁ ନିଅନ୍ତୁ ଆଉ ନିଜର ଯାହା ବି ସ୍ୱପ୍ନ ଅଛି ତାକୁ ସାକାର କରନ୍ତୁ। ଆପଣଙ୍କ ସହିତ କଥା ହେଇକି ବଢ଼ିଆ ଲାଗିଲା। ନମସ୍କାର।
ଧନ୍ୟବାଦ।